ଭିଜିଲାନ୍ସ ଜାଲରେ ଦୁଇ ଜଣ ବନ ଅଧିକାରୀ। ଆୟ ବହିର୍ଭୂତ ସଂପତ୍ତି ଠୁଳ ଅଭିଯୋଗରେ ଚିଲିକା ୱାଇଲ୍ଡ ଲାଇଫ୍ ଡିଭିଜନ ବାଲୁଗାଁର ଜୁନିୟର ଆକାଉଣ୍ଟାଣ୍ଟ ନବୀନ ଚନ୍ଦ୍ର ବିଷୋୟୀ ଏବଂ ବ୍ରହ୍ମପୁର ଡିଏଫ୍ଓ କାର୍ଯ୍ୟାଳୟର ଜୁନିୟର ଆକାଉଣ୍ଟାଣ୍ଟ ସୂର୍ଯ୍ୟନାରାୟଣ ତ୍ରିପାଠୀଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି। ନବୀନ ବିଷୋୟୀଙ୍କ ବାସଭବନ ସମେତ ତିନିଟି ସ୍ଥାନରେ ଭିଜିଲାନ୍ସ ଏକକାଳୀନ ଚଢ଼ାଉ କରିଛି। ବ୍ରହ୍ମପୁର ନୀଳାଚଳ ନଗର ତୃତୀୟ ଲାଇନ୍, ବାଲୁଗାଁ ସ୍ଥିତ କାର୍ଯ୍ୟାଳୟ ଏବଂ ଚିଲିକା ଫରେଷ୍ଟ ରେଷ୍ଟ ହାଉସ୍ରେ ଚଢ଼ାଉ କରାଯାଇଛି। ବ୍ରହ୍ମପୁର ଡିଏଫ୍ଓ କାର୍ଯ୍ୟାଳୟର ଜୁନିୟର ଆକାଉଣ୍ଟାଣ୍ଟ ସୂର୍ଯ୍ୟନାରାୟଣ ତ୍ରିପାଠୀଙ୍କ ବାସଭବନ ସମେତ ଚାରିଟି ସ୍ଥାନରେ ଚଢ଼ାଉ ହୋଇଛି। ଏହା ଭିତରେ ରହିଛି ନୃସିଂହ ମନ୍ଦିର ସାହି, କମାପଲ୍ଲୀ, ଆସିଆନ୍ ଆପାର୍ଟମେଣ୍ଟ ପ୍ରମୁଖ ସ୍ଥାନ। ଚଢ଼ାଉରେ ମୋଟ 7ଟି ଟିମ୍ ନିୟୋଜିତ ହୋଇଛନ୍ତି। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ବ୍ୟାଙ୍କ ପାସବୁକ୍, ଜମିଜମା କାଗଜପତ୍ର, ନଗଦ 1 ଲକ୍ଷ ଟଙ୍କା ମିଳିଥିବା ବେଳେ ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଥିବା ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ଅନିଲ ପାତ୍ର କହିଛନ୍ତି।
ଆମେ ଶ୍ରୀ ନବୀନ ଚନ୍ଦ୍ର ବିଷୋୟୀ, Junior Accountant, Office of the DFO, Chilika Wildlife Division, Balugaon, ତାଙ୍କର ତିନୋଟି ଜାଗାରେ ରେଡ୍ ହେଇଥିଲା। ତାଙ୍କର ରେସିଡେନ୍ସିଆଲ ହାଉସ୍, ଟ୍ରିପଲ୍ ଷ୍ଟୋରି ଗୋଟେ ବିଲ୍ଡିଂ ଅଛି ଏଠି ଆମର ନୀଳାଚଳ ନଗର ଥାର୍ଡ଼ ଲେନ୍ ବ୍ରହ୍ମପୁରରେ, ଏବଂ ତାଙ୍କର office chamber DFO Chilika Wildlife Division ଏବଂ ତାଙ୍କର ଫରେଷ୍ଟ ରେଷ୍ଟ ହାଉସ୍ ଚିଲିକା, ସେଠି ମଧ୍ୟ ତିନିଟା ଜାଗାରେ ମଧ୍ୟ ରେଡ୍ ମଧ୍ୟ ହେଇଥିଲା। ଆଉ ସବିଶେଷ ତଥ୍ୟ ବର୍ତ୍ତମାନ ଆକଳନ ଚାଲିଛି, ବର୍ତ୍ତମାନ ସୁଦ୍ଧା ଆମର ହସ୍ତଗତ ହେଇନାହିଁ। ସୂର୍ଯ୍ୟନାରାୟଣ ତ୍ରିପାଠୀ, ସେ ମଧ୍ୟ ଜୁନିୟର ଆକାଉଣ୍ଟାଣ୍ଟ ଅଛନ୍ତି ଡିଏଫ୍ଓ ବ୍ରହ୍ମପୁର ଡିଭିଜନ ଅଣ୍ଡରରେ, ତାଙ୍କର ମଧ୍ୟ ଚାରୋଟି ଜାଗାରେ ମଧ୍ୟ ଘର ମାନେ ରେଡ୍ ହେଇଥିଲା।